କଡ଼ାକଡ଼ି ଭାବେ ବରଗଡ଼େ ଜରି ବ୍ୟାନ୍ କରାଯିବା ବୋଲି ମୁନ୍ସୀପାଳଟି ଆନାଉନ୍ସ କରିଥିଲା। ହେଲେ 7-8 ଦିନ ହେଲାନ ମୁନ୍ସୀପାଳଟି ଆଡ଼ୁ କେହେନି ଏକ୍ସନ୍ ନୁହେଁ ନିଆଯିବାର ତାଲି। ପହଲା ଦେଖୁନ୍ ମୁନ୍ସୀପାଳଟିର ଇ ଆନାଉନ୍ସମେଣ୍ଟ କେ।
ଘୋଷଣା। ଏତଦ୍ୱାରା ବରଗଡ଼ ସହରର ସମସ୍ତ ବାସିନ୍ଦା, ବ୍ୟବସାୟୀ ଏବଂ ପରିଦର୍ଶକମାନଙ୍କୁ ଜଣାଇ ଦିଆଯାଉଅଛି ଯେ 13 ଫେବୃଆରୀ 2025 ଠାରୁ ପ୍ଲାଷ୍ଟିକ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ ହେବ। ପ୍ଲାଷ୍ଟିକ ବ୍ୟାଗ ଏବଂ ଅନ୍ୟାନ୍ୟ ଏକକ ବ୍ୟବହାର୍ଯ୍ୟ ପ୍ଲାଷ୍ଟିକ ସିଙ୍ଗଲ ୟୁଜ୍ ଜିନିଷର ବ୍ୟବହାର, ବିକ୍ରୟ ଏବଂ ବଣ୍ଟନ କଡ଼ାକଡ଼ି ନିଷେଧ କରାଯିବ।
ଦେଖିଲେ ତ, ଟାଉନରେ ଟେମ୍ପୁ ବୁଲେଇ ବୁଲେଇ ଇ ଆନାଉନ୍ସମେଣ୍ଟ ମୁନ୍ସୀପାଳଟି ଆଡ଼ୁ କରାଯାଇଥିଲା, ହେଲେ ଏକ୍ସନ୍ ଜିରୋ। ଇ ବାବଦରେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ମୁନ୍ସୀପାଳଟିର ନୂଆ ଇଓ ଦେବାନନ୍ଦ ସାହୁଙ୍କୁ ପଚରାଲା ବେଲକେ ସେ ଏନ୍ତା ଉତ୍ତର ଦେଇଥିଲେ।
13 ତାରିଖଠୁ କଡ଼ାକଡ଼ି ଭାବେ ଜରି ବନ୍ଦ କରାହେବ ବୋଲିକିରି, ବନ୍ଦ ହେବ ବୋଲିକିରି କ'ଣ ଆକ୍ସନ୍ ନେଲେଣି? ଆଜି 19 ତାରିଖ ହେଲାଣି, ଏତେ ଦିନ ହେଲାଣି, କେତେ ଆକ୍ସନ୍ ନେଲେଣି, କେତେ ଜବତ କଲେଣି, କେତେ ଫାଇନ୍ କଲେଣି, କ'ଣ କହିବେ ଏ ବାବଦରେ?
ଯେହେତୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ସବୁ ଜାଗାରେ ସେଟାକୁ ମାନେ ବ୍ୟାନ୍ କରାଯାଇଛି, ତ ଏଠି ବରଗଡ଼ରେ ମଧ୍ୟ ଆମେ ସେଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ ବ୍ୟାନ୍ ପାଇଁ ଦେଇଥିଲୁ। ବର୍ତ୍ତମାନ ଟିମ୍ ବି ଅଲରେଡ଼ି ଗଠନ ହେଇଛି। ସେମାନେ ବିଭିନ୍ନ ଜାଗାକୁ ଯାଇକି ରେଡ୍ କରିକି ସେ ଉପରେ ଯାହା ବି ଫାଇନ୍ ଯାହା ଲାଗିବ। ତ ବରଗଡ଼ବାସୀଙ୍କୁ ମୁଁ ଏଇଟା ବି କହୁଛି ଯେ ଆପଣ ନିଜେ ବି ମଧ୍ୟ ଟିକେ ସଚେତନ ହୁଅନ୍ତୁ ଆଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ ନିଜେ ନ ବ୍ୟବହାର କରିବା ପାଇଁ ଚେଷ୍ଟିତ ହୁଅନ୍ତୁ।
ସାର୍, ଫାଇନ୍ ଏତେ ଦିନ ହେଲାଣି, କିଛି କଲେଣି କି? କୋଉଠି କ'ଣ ଜବତ କଲେଣି?
ଫାଇନ୍ କଲେକ୍ସନ୍ ହେଇନି, ଟିମ୍କୁ କୁହାହେଇଛି, ସେମାନେ ଯଥାଶୀଘ୍ର ସେସବୁ ଉପରେ ବି ଧ୍ୟାନ ଦେବେ।
ସାର୍, ଲୋକଙ୍କର ଡିମାଣ୍ଡ ରହିଛି କି ଜରି ଫ୍ୟାକ୍ଟ୍ରି ଗୁଡ଼ାକ ବନ୍ଦ କରିଦେଲେ ସବୁ ସମାଧାନ ହେଇଯିବ ଆଉ ଜରି ମାର୍କେଟରେ ଆସିବନି ଆଉ ଏସବୁ କଥା ପଡ଼ିବନି କହୁଥିଲେ, କ'ଣ କହିବେ?
ସେସବୁକୁ ଆଇଡେଣ୍ଟିଫାଏ କରାହେବ କେଉଁଠି କ'ଣ ଅଛି, ଆଉ ସେ ଉପରେ ଯାହା ବି ଆମର ନିୟମ କାନୁନ ଅଛି ତାକୁ ଧରିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେତେ ଦିନ ଭିତରେ ପ୍ଲାଷ୍ଟିକ ମୁକ୍ତ ହେଇବ ବରଗଡ଼ ବୋଲି ଆମେ ଆଶା କରିବୁ?
ଦେଖ, ଆମେ ଟ୍ରାଏ କରୁଛୁ ତାକୁ ବହୁତ ଜଲ୍ଦି କାର୍ଯ୍ୟକାରୀ କରିବା ପାଇଁ।
କାଣା ଲାଗୁଛି ଆପଣଙ୍କୁ, ମୁନ୍ସୀପାଳଟି ଇଥର ବରଗଡ଼େ ଜରି ବ୍ୟାନ୍ କରିପାରବେ ତ, କି ଇ ବର୍ଷ ବି କଡ଼ାକଡ଼ି ଭାବେ କରବାର ଆନାଉନ୍ସମେଣ୍ଟଟା ଆନାଉନ୍ସମେଣ୍ଟ ତକ୍ ହିଁ ସୀମିତ ରହିଯିବା, କି ନିଜର ଚାକିରି ବଞ୍ଚାବାର ଲାଗି କିଛି ଲୋକର ଖାଲି ଫାଇନ୍ କାଟି କାମ କରୁଛୁ ବୋଲି ଦେଖେଇ ଚୁପ୍ ପଡ଼ିଯିବେ? ଦେଖୁଁ କଡ଼ାକଡ଼ି ଭାବେ କରାଯିବା ବୋଲି ଆନାଉନ୍ସମେଣ୍ଟ କଲାଟା କେତେ ଦୂର ତକ୍ ଯାଉଛେ। ବରଗଡ଼ରୁ ରାଜ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।